ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ଧାରାବାହିକ ଭାବରେ ଆମେ ଆଲୋଚନା କରୁଅଛେ 2024, ଏଇ ଯେଉଁ ଚାରୋଟି ଅଙ୍କର ମିଶ୍ରଣରେ ଗୋଟିଏ ଅଙ୍କ ହେଉଛି 8, ଅଧିପତି ଗ୍ରହ ହେଲେ ଶନି। କିଭଳି ନା ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ ଟିକେ ଭାବିବା। 1ର ଅଧିପତି ରବି ହେଲାବେଳେ 2ର ଅଧିପତି ଚନ୍ଦ୍ର, 3ର ଅଧିପତି ବୃହସ୍ପତି ହେଲାବେଳେ 4ର ଅଧିପତି ରାହୁ, 5ର ଅଧିପତି ବୁଧ, 6ର ଅଧିପତି ଶୁକ୍ର, 7ର ଅଧିପତି କେତୁ, 8ର ଅଧିପତି ହେଲେ ଶନି, 9ର ଅଧିପତି ହେଲେ ମଙ୍ଗଳ। ତେବେ 2024ର ମୂଳାଙ୍କ 8 ହୋଇଥିବା ହେତୁ ଆମେ ଜାଣିବା ଯେ ଧାରାବାହିକ ଭାବେ ଜାଣୁଛି ଧନୁ ରାଶି ପାଇଁ ଶୁଭାଶୁଭ କ'ଣ ହେବ। ତେବେ ଶନି ହେଉଛନ୍ତି ମକର ଏବଂ କୁମ୍ଭ ରାଶିର ମାଲିକ। ଆମର ଧନୁରାଶିର ଫଳ ବିଚାର କରିବା। ତେବେ ଏକୁ ଲେଖିଦେବା 1 2 3 4 5 6 7 8 9 10 11 12। ଧନୁରାଶି ପାଇଁ ବିଶେଷ କରି ଦ୍ୱିତୀୟ ତୃତୀୟ ଘରର ଫଳ ମିଳିବ, ଗୋଟେ ବର୍ଷ ପାଇଁ ମିଳିବ। ତା ଅର୍ଥ ଆମକୁ 12ଟି ମାସର ଫଳ ମିଳିବ। ପ୍ରଥମ 6 ମାସର ଫଳ ମିଳିବ ଦ୍ୱିତୀୟ ଘର। ତା ଅର୍ଥ ଆମେ ଧାର ସୂତ୍ର ହେଉ ବା ଋଣ ସୂତ୍ର ହେଉ କିଛି ଅର୍ଥ ଆମକୁ ପ୍ରାପ୍ତ ହେବ। ତା ଅର୍ଥ ଆମେ କରଜ କରିବାକୁ ପଡ଼ିପାରେ। ସେ ଅର୍ଥଟି କ'ଣ ହେବ? ଗୃହରେ କିଛି ଶୁଭ କାର୍ଯ୍ୟ କିଛି କରିବେ, ଇଏ ହେଉଛି ତା'ର ମାଧ୍ୟମ। ତୃତୀୟ ଯେଉଁ 6 ବର୍ଷଟି, ତୃତୀୟ 6 ମାସର ଫଳ ତୃତୀୟ ଘର ଫଳ ଦେବ। ବନ୍ଧୁବାନ୍ଧବ, ଭାତୃବିବାଦ, ଏଥିରୁ ସମସ୍ୟାର ସମାଧାନ ମିଳିବ। ତା ତ ଭାତୃବିବାଦ ଲାଗିଥିଲା ପବିତ୍ର ସମ୍ବନ୍ଧ ନେଇ, ସେଥିରୁ ଆପୋଷିକ ସମାଧାନ କେମିତି ମିଳିବ। ବନ୍ଧୁଙ୍କ ସୂତ୍ରରେ କିଛି ଲାଭବାନ ହେବେ। ଆପଣ ଶରୀର ଦକ୍ଷତା ଯୋଗ୍ୟତା ପାରସ୍ତା ବଢ଼ି ରହିବ। ଅଙ୍ଗ ଆପଣଙ୍କର ଶରୀରରେ ପୁରାତନ କିଛି ବ୍ୟାଧି ଥିଲା ତାହା ମଧ୍ୟ ଔଷଧ ଉପଚାର ଦ୍ୱାରା ସୁଚାରୁ ସୁରୁଖୁରୁରେ ତାର ଗୋଟେ ମାର୍ଗ କିଛି ମିଳିବ। ତା ଅର୍ଥ ଆମେ ଯଦି ବିଚାର କରିବା, ଗୋଟିଏ ରାଶି ପାଇଁ ଶନି ଦୁଇଟି ଘରର ମାଲିକ ଥିବା ହେତୁ ପ୍ରଥମ 6 ବର୍ଷର ମାଲିକ ଦ୍ୱିତୀୟ ଘର ଫଳ ଦେବେ, ତାପରେ ସେ ପ୍ରଥମ ଦ୍ୱିତୀୟ 6 ମାସର ଫଳ ତୃତୀୟ ଘର ଫଳ ଦେବେ। ତେବେ ରହୁଛି, ଏଇଭଳି ଧାରାବାହିକ ଆମେ ଆଲୋଚନା କରିବା।